24 ପୂର୍ବତନ ବିଧାୟକଙ୍କୁ ବାଚସ୍ପତିଙ୍କ ନିର୍ଦ୍ଦେଶ, ତୁରନ୍ତ ଛାଡ଼ କ୍ୱାର୍ଟର୍ସ, ନହେଲେ କଟା ହେବ ବିଜୁଳି ଓ ପାଣି। ସରକାରୀ ବାସଭବନରୁ ବଞ୍ଚିତ 35 ନୂଆ ବିଧାୟକ, ବର୍ଷେ ମହଲତ ଦେବାକୁ କହିଲେ କଂଗ୍ରେସ ବିଧାୟକ ତାରା ବାହିନୀପତି। ସରିଲା ଡେଡଲାଇନ୍, ରାସନ କାର୍ଡ ସହ ଆଧାର ଲିଙ୍କ କରାଇ ପାରିଲେନି 9 ଲକ୍ଷ ହିତାଧିକାରୀ, କାରଣ ଖୋଜୁଛି ଯୋଗାଣ ବିଭାଗ। ବିରୋଧୀ କହିଲେ ପଦାରେ ପଡ଼ିଲା ସରକାରଙ୍କ ଦୁର୍ନୀତି, ବିଜେଡି କଲା କାଉଣ୍ଟର। ଲୋକଙ୍କ ପାଖରେ ପହଞ୍ଚିବ ସେବା, ଥାନା ପରେ ଡାକ୍ତରଖାନାରୁ ଆରମ୍ଭ ହେବ ମୋ ସରକାର କାର୍ଯ୍ୟକ୍ରମ। ହସ୍ପିଟାଲରେ ପ୍ରସ୍ତୁତି, ବିଶେଷଜ୍ଞ କହିଲେ ଡାକ୍ତର ଅଭାବ ହୋଇପାରେ ବାଧକ। ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ ଲୋକଙ୍କ ସ୍ୱାସ୍ଥ୍ୟକୁ ଦିଆଯିବ ପ୍ରାଥମିକତା। ପୁଣି ଅଶାନ୍ତ ବାଣୀବିହାର, 10 ଦଫା ଦାବିରେ ତାତିଲେ ଛାତ୍ରଛାତ୍ରୀ। ଡିପାର୍ଟମେଣ୍ଟ ସହ କୁଳପତି ଅଫିସରେ ପକାଇଲେ ତାଲା। 5 ଘଣ୍ଟା ପୋଲିସ ନାକେଦମ, କାଲିଠାରୁ କାର୍ଯ୍ୟ ଆରମ୍ଭ ପାଇଁ କଥା ଦେଲେ କୁଳପତି। ଟ୍ରାଫିକ କଟକଣା କୋହଳ, ଚାଲିଛି ସଚେତନତା, ହେଲେ ଏବେ ବି ସୁଧୁରି ନାହାନ୍ତି ଲୋକେ। ବିନା ହେଲମେଟ, ବିନା ସିଟ୍ ବେଲ୍ଟରେ କରୁଛନ୍ତି ଡ୍ରାଇଭିଂ। ପୋଲିସ କମିଶନର କହିଲେ 3 ମାସ ପରେ କଡ଼ା ଆକ୍ସନ, ଦେଖିବା ରିଅଲିଟି ଚେକ୍। ସାମ୍ନାକୁ ଆସିଲା ଡ୍ରଗ୍ସ ମାଫିଆଙ୍କ ଟିକଟକ୍ ଭିଡିଓ, ହିନ୍ଦୀ ଗୀତରେ ବନାଉଥିଲା ରୋଚକ ଭିଡିଓ। ଏସଟିଏଫ୍ ହାତରେ ଧରାପଡ଼ିବା ପରେ ଜବତ ହେଲା ବ୍ରାଉନ ସୁଗାର, ଦେଶୀ ବନ୍ଧୁକ ଆଉ କାର। ଏବଂ ଉତ୍ତର ଓଡ଼ିଶାରେ ତତ୍କାଳୀନ ବିପର୍ଯ୍ୟୟ ମୁକାବିଲା, ନଭେମ୍ବରରେ ଓଡ଼ିଶାରେ ବିମଷ୍ଟାକ୍ ରାଷ୍ଟ୍ର ସମେତ 7ଟି ଦେଶ କରିବ ମିଳିତ ଅଭ୍ୟାସ। ବାଲେଶ୍ୱର ଏନ୍ଡିଆର୍ଏଫ୍ ଦ୍ୱିତୀୟ ଆରସିସି ହେବ ଭିତ୍ତିପ୍ରସ୍ତର ବେଳେ ସୂଚନା।